ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ସୋଲାର ଲାଇଟ୍ ବ୍ୟବସ୍ଥାରେ ମହାଦୁର୍ନୀତିର ଅଭିଯୋଗ ହୋଇଛି। ବ୍ଲକ ସଦର ମହକୁମାରେ ରାସ୍ତା ଆଲୋକୀକରଣ ବ୍ୟବସ୍ଥାର ଆବଶ୍ୟକତା ଥିଲା। ସୂଚନା ଅନୁଯାୟୀ, ଉତ୍କଳ ଆଲୁମିନିୟମ କମ୍ପାନୀର ଡିଏମ୍ଏଫ୍ ଫଣ୍ଡର ଅଞ୍ଚଳର ବିକାଶ ପାଇଁ ଲକ୍ଷ ଲକ୍ଷ ଟଙ୍କା ବର୍ଷକୁ ବର୍ଷ ଦେଉଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଖର୍ଚ୍ଚ କରାଯାଉଛି। ହେଲେ ପରିତାପର ବିଷୟ, ଏଥିରେ ବ୍ୟାପକ ଅନିୟମିତତା ସହ ଚଞ୍ଚକତା କରି ଅର୍ଥ ଲୁଟ୍ କରି ଅଞ୍ଚଳର ବିକାଶରେ ବାଧା ସୃଷ୍ଟି କରାଯାଉଥିବା ଅଭିଯୋଗ ଆଣିଛନ୍ତି ଥୁଆମୂଳ ରାମପୁର ଅନେକ ସଚେତନ ଯୁବଗୋଷ୍ଠୀ। ଡିଏମ୍ଏଫ୍ ଫଣ୍ଡରୁ 72 ଲକ୍ଷ ଟଙ୍କାର ସୋଲାର ଲାଇଟ୍ ଯୋଜନାରେ ବ୍ଲକର ମାଳିଗା, ଗୋପୀନାଥପୁର, ଅଡ୍ରି ଓ ଥୁଆମୂଳ ରାମପୁର ପଞ୍ଚାୟତର କେତୋଟି ଗାଁରେ ରାତିରେ ଆଲୋକ ବ୍ୟବସ୍ଥା କରାଯାଇଛି। ହେଲେ ଏଥିରେ ଯେଉଁ ଉପକରଣ ସବୁ ବ୍ୟବହାର ହୋଇଛି, ସେସବୁ ଅତି ନିମ୍ନମାନର, ଯେଉଁଥିରେ ଅତି କମ୍ ଅର୍ଥ ଖର୍ଚ୍ଚ କରି ଅଧିକ ଟଙ୍କାର ବିଲ୍ କହିଥିବା ଅଭିଯୋଗ ଆସିଛି। ବିନା ଟେଣ୍ଡର ବିଜ୍ଞାପନରେ ଏହାକୁ ଟେବୁଲ ଟେଣ୍ଡର କରି ଲକ୍ଷ ଲକ୍ଷ ଟଙ୍କାର ଏତେ ବଡ଼ କାମ କିପରି ହୋଇପାରିଲା, ଏ ହେଉଛି ବଡ଼ ପ୍ରଶ୍ନ। ସରକାର ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସାଧାରଣ ଦାବି ହେଉଛି। ଏନେଇ ଥୁଆମୂଳ ରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମାଝୀଙ୍କୁ ଏ ବିଷୟରେ ମତାମତ ନିଆଗଲା। ସେ ଏହି କାମର ଟେଣ୍ଡର ବିଷୟରେ ଜାଣିନଥିବା ମଧ୍ୟ କହିଛନ୍ତି ଏବଂ ସୋଲାର ଲାଇଟ୍ରେ ବ୍ୟବହାର ହୋଇଥିବା ସମସ୍ତ ଉପକରଣ।